ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ 2 ଦିନ ବାକି ଥିବାବେଳେ ପ୍ରଚାର ଜୋରଦାର ଚାଲିଛି। କାଲି ସନ୍ଧ୍ୟାରେ ପ୍ରଚାର ସରିବ। ଆଉ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋରଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ଏଠାରୁ ଲଢ଼ୁଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜେପିରୁ ନୀଳମଣି ବିଷୋୟୀ ମଇଦାନରେ ଥିବାବେଳେ ବିଜେଡି ଏବଂ ବିଜେପିକୁ ଟକ୍କର ଦେଉଛନ୍ତି କଂଗ୍ରେସର ସଂଗ୍ରାମ ମହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୋରଡ଼ାରେ କେମିତି ରହିଛି ନିର୍ବାଚନୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ସୁଦ୍ଧା?
ହଁ ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟିଏ ଦିନ ଆସନ୍ତାକାଲି ସନ୍ଧ୍ୟା 5ଟା ଯାଏଁ ପ୍ରଚାର ରହିବ, ଯାହାକି ରହିଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେପି, ବିଜେଡ଼ି, କଂଗ୍ରେସର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଆସନ୍ତା କାଲି ସନ୍ଧ୍ୟା 5ଟା ଯାଏ ଜବରଦସ୍ତ ପ୍ରଚାର ମଧ୍ୟ ଦେଖିବାକୁ ପଡ଼ୁଛି। ଯାହାକି ରହିଛନ୍ତି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଆଜି ସକାଳୁ ବାହାରି ପଡ଼ିଛନ୍ତି ପ୍ରଚାର କାର୍ଯ୍ୟରେ। ଆମେ ଆଜି ଅଛୁ ଗାଙ୍ଗପୁରଠାରେ, ଯିଏକି ଆମ ବିଜେପିର ଏଠାରେ ପ୍ରାର୍ଥୀ ହୋଇଛନ୍ତି ନୀଳମଣି ବିଷୋୟୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବା ସାର୍, ଆପଣ 2014ରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବିଜେପିରେ, ପୂର୍ବରୁ ଆପଣ 2019ରେ, 2000 ପୂର୍ବରୁ ଆପଣ ଯେତେବେଳେ ଥିଲେ କଂଗ୍ରେସରେ ଥିଲେ, ତା କ'ଣ କହିବେ ବର୍ତ୍ତମାନ ବିଜେପିରେ?
ଦେଖନ୍ତୁ, 2009ରେ ମୁଁ ଲଢ଼େଇ କରୁଥିଲି, କଂଗ୍ରେସ ଟିକେଟ୍ ଦେଇନଥିଲା। ଯଦି ଟିକେଟ୍ ଦେଇଥାନ୍ତା ତାହେଲେ ସେ ଅବସ୍ଥା ଆଜି କଂଗ୍ରେସ ଏଇଠି ହେଇନଥାନ୍ତା। ମୁଁ ସେତେବେଳେ ସ୍ୱାଧୀନ ଲଢ଼େଇ କଲି, କଂଗ୍ରେସ ଟିକେଟ୍ ନଦେଲା ଫଳରେ। ଆଜି ସେଥିପାଇଁ ସେଇ କଂଗ୍ରେସ ସେତେବେଳେ ସ୍ୱାଧୀନ ସାହାଯ୍ୟ କରିଥିଲେ, ଆଜି ସେଇ କଂଗ୍ରେସ ଲୋକମାନେ ମୋ ସହିତ ଅଛନ୍ତି ବିଜେପିରେ। ମୁଁ ବିଜେପିରୁ ଟିକେଟ୍ ପାଇଛି, ଲଢ଼େଇ କରୁଛି, ମୁଁ ଲୋକଙ୍କ ସ୍ନେହରେ ବାନ୍ଧି ହୋଇଛି। ଲୋକଙ୍କର କିଛି ବି ନ କଲେ ମୋ ସ୍ୱଚ୍ଛତା ଲୋକଙ୍କ ପାଖରେ ପହଞ୍ଚିଛି। ମୁଁ ଯେଉଁ 5 ଶାସନ କରିଥିଲି ପଞ୍ଚାୟତ ସମିତି ବେଲଗୁଣ୍ଠା, ସେଥିରେ ମୋର ସ୍ୱଚ୍ଛତା ଲୋକମାନେ ପ୍ରମାଣିତ ହେଇଛି।
ସୋରଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରୋବ୍ଲେମ୍ ରହିଛି, କେଉଁ ମୁଦ୍ଦାକୁ ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ସୋରଡ଼ା ପ୍ରୋବ୍ଲେମ୍ କହିଲେ ତ ଅନେକ ରହିଛି, କିନ୍ତୁ ଦୁଇ ତିନିଟି ମୁଖ୍ୟ ପ୍ରୋବ୍ଲେମ୍ ହେଲା, ସୋରଡ଼ା ମୁଣ୍ଡ ଉପରେ ସାଗର ଅଛି କିନ୍ତୁ ତଳେ ପାଣି ନାହିଁ। ପାଣିର ସମସ୍ୟା ସବୁ ଗାଁ ରହିଛି, ସବୁ ମାଆଙ୍କ ପାଖରେ ରହିଛି। ଦ୍ୱିତୀୟ ହେଲା କୁଟୀର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସୋରଡ଼ା ତାର ବିକାଶ ହେଇନି। ପ୍ରତ୍ୟେକ ଗାଁକୁ ଯିବ, ଶହ ଶହ ହଜାର ହଜାର ଚାଳ କୁଟୀର ମାଡ଼ି ବସିଛି, ତାର ବିକାଶ କରିବାକୁ ପଡ଼ିବ।
ସାର୍, ଆପଣ ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ କଂଗ୍ରେସରେ ଯିଏ ରହିଛନ୍ତି ସଂଗ୍ରାମ ମହାନ୍ତି ରହିଛନ୍ତି, ତାଙ୍କୁ କେମିତି କ'ଣ ଟକ୍କର ଦେବେ? ଆଉ ଯେଉଁ କଂଗ୍ରେସର ଯେଉଁ ଲୋକ ରହିଛନ୍ତି ସେମାନେ କ'ଣ ରହିବେ?
କଂଗ୍ରେସର ଲୋକମାନେ ମୋ ସହିତ ଅଛନ୍ତି, ତେଣୁ ସଂଗ୍ରାମ ଜଣେ ଭଲ ଲିଡର ହୋଇପାରେ, କିନ୍ତୁ କଂଗ୍ରେସ ଦଳର ସ୍ଥିତି ତାଙ୍କୁ ସପୋର୍ଟ କରିବନି, କାରଣ ସେ କମ୍ ସମୟ ଭିତରେ ସଂଗଠନକୁ ଆସିଲେ। ଆମେ ଆଜିକି 22 ବର୍ଷ ହେଲା ସଂଗଠନ ରହିଛୁ, 16 ନିର୍ବାଚନ ମଣ୍ଡଳୀରେ 10 ବର୍ଷ ହେଲା ସଂଗଠନ ରହିଛୁ। ତେଣୁ ଆଶା କରୁଛୁ ଲୋକେ ଆମକୁ ଭଲ ପାଆନ୍ତି, ଲୋକ ଆମକୁ ଭଲ ପାଆନ୍ତି, ତେଣୁ ଭୋଟ ନିଶ୍ଚୟ ଦେବେ, ବିଜୟ ନିଶ୍ଚୟ ହେବୁ।
ନିଶ୍ଚିତ ଭାବେ। ଆଉ ବିଜେଡ଼ିକୁ କିଭଳି ଭାବେ ଆପଣ ଦୁଇଥର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏଠାରୁ ଦୁଇଥର ବିଧାୟକ ରହିଛନ୍ତି, ତାଙ୍କୁ କେମିତି ଟକ୍କର ଦେବେ ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ଚାମଚା ମାନେ ବିଜେଡ଼ି ପାଇଁ କାମ କରୁଛନ୍ତି, ନତୁବା ନେତାଙ୍କର ଏଠି ଖଲି ନାହିଁ। ତେଣୁ ଆମେ ଆଶା କରୁଛୁ ଯେଉଁ ପୂର୍ଣ୍ଣବାବୁ 10 ବର୍ଷ ବିଧାୟକ ହେଲେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଲୋକଙ୍କର ବିକାଶ ଦେଖିନାହାନ୍ତି, ଲୋକଙ୍କର ଅସୁବିଧା ସମାଧାନ କରିନାହାନ୍ତି, ତେଣୁ ଆଜି ଲୋକ ତାଙ୍କର ମୁହଁ ମୋଡ଼ିଛନ୍ତି। ଆମକୁ ଭଲ ପାଇବାଟା ହେଲା ଆମର ସ୍ୱଚ୍ଛତା, ସ୍ପଷ୍ଟବାଦୀ, ତେଣୁ ଆମକୁ ଭଲ ପାଆନ୍ତି, ତେଣୁ ଲୋକ ଆମକୁ ଭୋଟ ଦେବେ, ଆମେ ବିଜୟ ହେବୁ ଦେଖିବେ।
କେତେ ଭୋଟରେ ଜିତିବେ ବୋଲି ଆଶା ରଖୁଛନ୍ତି?
10,000 15,000 ଭୋଟର ବ୍ୟବଧାନ ଜିତିବୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ବି ଶୁଣୁଥିଲେ, ଅନେକ ବର୍ଷ ଧରି ନୀଳମଣି ବିଷୋୟୀ ଏହି ନିର୍ବାଚନ ମଣ୍ଡଳୀରେ ଜଡ଼ିତ ଅଛନ୍ତି, ଲୋକଙ୍କ ସହିତ ମିଶି ରହିଛନ୍ତି, ଯାହାଫଳରେ କି ଆଶା ରଖିଛନ୍ତି ସେ ଆସନ୍ତା ମେ 23ରେ ଜନସମର୍ଥନ ନିଶ୍ଚିତ ଭାବରେ ମିଳିବ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।